ବର୍ତ୍ତମାନ ସାରା ଦେଶରେ ଜି-20 ବିଷୟରେ ଅଧିକ ଚର୍ଚ୍ଚାରେ ଚାଲିଛି। ଆକ୍ଚୁଆଲି ଜି-20 କ'ଣ ଏବଂ ଏହା କିପରି କାର୍ଯ୍ୟ କରେ, ଆଜିର ଏହି ଭିଡ଼ିଓରେ ଆମେ ଆଜି ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଜି-20 ବିଷୟରେ ଆମକୁ ଜାଣିବାକୁ ହେଲେ ପ୍ରଥମେ ଆମେ ଏହି ଜି-20ଟି କେଉଁଠାରୁ ଆରମ୍ଭ ହେଲା, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏହି ଯେଉଁ ଜି-20ଟି ପ୍ରଥମେ ଆଫ୍ରିକାନ୍ କଣ୍ଟ୍ରିଜ୍ ଗୁଡ଼ିକରେ ଚାଲିଥିଲା। ଧୀରେ ଧୀରେ ଏହା ବୃଦ୍ଧି ହୋଇ ଅଲ୍ ଓଭର ୱାର୍ଲଡରେ ଚାଲିଲା। ଏହି ଯେଉଁ ଜି-20ଟି ପୂର୍ବରୁ ଜି-20 ନଥିଲା। ଏହା ପ୍ରଥମେ ପ୍ରଥମେ ତ ଏଥିରେ ସାତଟି ଦେଶ ସାମିଲ ହୋଇଥିଲେ। ଯେଉଁ ଦେଶ ଗୁଡ଼ିକରେ ଅଧିକ ଇକୋନୋମିକ୍ କ୍ରାଇସିସ୍ ଥିଲା, ସେମାନଙ୍କ ପାଇଁ ଏହି ଯେଉଁ ଜି-20ଟି ତିଆରି ହୋଇଥିଲା ପ୍ରଥମେ। ଏହା ପ୍ରଥମେ ଆଫ୍ରିକାନ୍ କଣ୍ଟ୍ରିଜ୍ ଗୁଡ଼ିକରେ ଚାଲିଥିଲା, ଯେଉଁଥିରେ କି ସେମାନଙ୍କର ଇକୋନୋମିକ୍ସ କ୍ରାଇସିସ୍କୁ ଦୂର କରିବା ପାଇଁ ଏହି ଜି-20ଟି ତିଆରି କରାଯାଇଥିଲା। ଏହା ପ୍ରଥମେ ସାତଟି ଦେଶ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହା ବୃଦ୍ଧି ହୋଇ ଏଥିରେ ଆହୁରି ଅଧିକ ଦେଶ ସାମିଲ ହୋଇ ହୋଇଗଲେ ଦିନକୁ ଦିନ। ଏହା 1999ରେ ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ମାନଙ୍କ ପାଇଁ ଆନ୍ତର୍ଜାତୀୟ ଆର୍ଥିକ ସମସ୍ୟା ଉପରେ ଆଲୋଚନା ପାଇଁ ଏହା ତିଆରି କରାଯାଇଥିଲା। କିନ୍ତୁ 2008 ଯେତେବେଳେ କି ସାରା ବିଶ୍ୱରେ ଇକୋନୋମିକ୍ କ୍ରାଇସିସ୍ ଦେଖାଗଲା, ଏହାକୁ ଅଧିକ ଜୋର ଦିଆଯାଇଥିଲା ଏବଂ ଏହା ଅଧିକ ଆଲୋଚନାକୁ ଆସିଥିଲା। ଏହି ଯେଉଁ ଜି-20ରେ 19 ଦେଶ ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କକୁ ନେଇ ତିଆରି ହେଇଛି, ସେଇ ଦେଶ ଗୁଡ଼ିକ ବିଷୟରେ ଯଦି ଜାଣିବା, ତାହେଲେ ଏଇ ଯେଉଁ 19 ଦେଶ ଗୁଡ଼ିକ ହେଲେ Africa, Australia, Brazil, Canada, China, France, Germany, India, Indonesia, Italy, Japan, Mexico, Russia, Saudi Arab, South Africa, South Korea, Turkey, UK ଏବଂ ୟୁଏସ୍ଏ। ଏହିଭଳି ବହୁତ ବଡ଼ ଇକୋନୋମିକ୍ସ କଣ୍ଟ୍ରି ଗୁଡ଼ିକ ଏଥିରେ ସାମିଲ ହୋଇଛନ୍ତି। ଯଦି ଦେଖିବା, ଏହି ଯେଉଁ ଜି-20 ଯେଉଁ ଯେଉଁ ଦେଶ ଗୁଡ଼ିକ ସବୁ ସାମିଲ ହୋଇଛନ୍ତି, ଏହି ଦେଶ ଗୁଡ଼ିକର ଯଦି ଇକୋନୋମିକ୍ସ ଯଦି କାଉଣ୍ଟ କରିବା, ତାହେଲେ ଅଲ୍ ଓଭର ୱାର୍ଲଡର 85% ଇକୋନୋମିକ୍ସ କେବଳ ଏହି ଯେଉଁ ଜି-20ରେ ସାମିଲ ହୋଇଥିବା ଦେଶମାନଙ୍କ ଦ୍ୱାରା ହିଁ ଚାଲୁଛି। ଏବଂ ଯେତେବେଳେ କି ଏଇ ଯେଉଁ ଜି-20ର ଅଧ୍ୟକ୍ଷତା ସବୁବେଳେ ବର୍ଷକୁ ବର୍ଷ ଚେଞ୍ଜ ହୋଇଥାଏ, ସେଇ ଚେଞ୍ଜ ହେବାକୁ ନେଇ 2022ରେ ଇଣ୍ଡୋନେସିଆର ରାଷ୍ଟ୍ରପତି ୱିଡୋଡୋଙ୍କ ଠାରୁ ଜି-20 ପ୍ରେସିଡେନ୍ସି ଗାବେଲ୍ସ ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିଲା, ଯାହାଫଳରେ କି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଜି-20ର ଅଧ୍ୟକ୍ଷତା କରିଥିଲେ। ଏହି ଯେଉଁ ଅଧ୍ୟକ୍ଷତା କରିବା ଫଳରେ ବର୍ତ୍ତମାନ ତାହା ଏହି ଯେଉଁ ଜି-20ର ମିଟିଂଟି ଆମର ଇଣ୍ଡିଆରେ ଆୟୋଜିତ ହେବାକୁ ଯାଉଛି। ଏହା ପ୍ରଗତି ମଇଦାନ କମ୍ପ୍ଲେକ୍ସ, ନ୍ୟୁ ଦିଲ୍ଲୀରେ ହେବ ଏବଂ ଏଥିପାଇଁ ବହୁତ ସୁରକ୍ଷା ବି କରାଯାଇଛି। ଆପଣମାନେ ଦେଖିଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସୁରକ୍ଷାର ଆୟୋଜନ ବହୁତ ଭାବରେ ଜୋରସୋର ଚାଲିଛି। ଏହି ଯେଉଁ ମିଟିଂରେ ବହୁ ଦେଶମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି। ଏହି ଯେଉଁ ଜି-20ର ମିଟିଂଟି ରଖାଗଲା, ଏଥିରେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଧ୍ୟକ୍ଷତା କରାଯିବ। ଏବଂ ଏହି ଯେଉଁ ମିଟିଂଟି ହେବ, ଏଥିରେ ମେଇନ୍ କ'ଣ କଥା ହେବ ନା, ଯଦି ଦେଖିବା ଆମେ ଯଦି ଏଇ ଯେଉଁ ମିଟିଂର ମୂଳ ଲକ୍ଷ୍ୟ ହେଉଛି ବସୁଧୈବ କୁଟୁମ୍ବକମ୍, ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ଏହି ଯେଉଁ ଜି-20ର ମୂଳ ଲକ୍ଷ୍ୟ ହେଉଛି ଏହା ହେବ। ଏବଂ ଯଦି ଦେଖିବା ତାହେଲେ ଜି-20ର କାର୍ଯ୍ୟ କ'ଣ? ଯଦି ଆପଣମାନେ ଭାବୁଥିବେ ଜି-20ର କାର୍ଯ୍ୟ କ'ଣ, ତାହେଲେ ଏଇ ଯେଉଁ ଜି-20ର ମେଇନ୍ ଲକ୍ଷ୍ୟ ହେଲା ଯେ ଏଇ ଯେଉଁ ଜି-20ଟି ସାଧାରଣତଃ ସାରା ବିଶ୍ୱରେ ଶାନ୍ତି ସ୍ଥାପନା କରିବା ଏବଂ ଯୁଦ୍ଧଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ, ଅର୍ଥନୀତି ଏବଂ ନୂଆ ବିଶ୍ୱର ବ୍ୟବସ୍ଥା ଇତ୍ୟାଦି ଏହି ଯେଉଁ ଜି-20 ସଭାରେ ଆଲୋଚନା କରାଯିବ। ଏହି ଜି-20ରେ ଭାରତ ବହୁ ଦେଶକୁ ନିମନ୍ତ୍ରଣ କରିଛି, ଯେପରିକି ବାଂଲାଦେଶ, Egypt, Mauritius, Netherland, Nigeria, Oman, Singapore, Spain and United Arab। ଏଇଭଳି ଦେଶଗୁଡ଼ିକୁ ଭାରତ ଇନଭାଇଟ୍ କରିଛି। ଏହି ଦେଶଗୁଡ଼ିକ ଆସି ଆମର ଏଇ ଯେଉଁ ଜି-20 ସଭାଟି ଏଥିରେ ସାମିଲ ହେବା ପାଇଁ ଏବଂ ଏହା ବହୁତ ବଡ଼ ଗର୍ବର ବିଷୟ ଆମର ଭାରତୀୟମାନଙ୍କ ପାଇଁ। ଏଇ ଯେଉଁ ଜି-20 ମିଟିଂଟି ସଫଳ ପୂର୍ବକ ହେଉ। ଏଇ ଯେଉଁ ଜି-20 ମିଟିଂରେ ବହୁ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ସାମିଲ ହେବେ ଏବଂ ଏଥିରେ ଯେପରି କିଛି ନ ତ୍ରୁଟି ହୁଏ, ସେଥିପାଇଁ ବର୍ତ୍ତମାନ ଦିଲ୍ଲୀରେ ବହୁ ସିକ୍ୟୁରିଟି ଜାରି କରାଯାଇଛି ଏବଂ ଏହା 9ରୁ 10 ଭିତରେ ମିଟିଂଟି ଚାଲି ରହିବ, 9ରୁ 10। ତ ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, like, comment, share and subscribe କରନ୍ତୁ।